ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ଶ୍ରମିକମାନଙ୍କୁ ପଞ୍ଜୀକରଣ ପତ୍ର ବଣ୍ଟନ। ଗତ 28 ତାରିଖ ଦିନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ଓଡ଼ିଶା ଅଣସଂଗଠନ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଆନୁକୂଲ୍ୟରେ ଅଣସଂଗଠିତ ଶ୍ରମିକ ସଚେତନତା ତଥା 87 ଜଣ ସମ୍ବାଦପତ୍ର ବିକ୍ରେତା ଓ 36 ଜଣ ଘରୋଇ ଶ୍ରମିକକୁ ପଞ୍ଜୀକରଣ କରାଯାଇ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀ ସୁବାସ ସିଂ, ରାଜ୍ୟ ଶ୍ରମ ଆୟୁକ୍ତ ଶ୍ରୀ ନିରଞ୍ଜନ ସାହୁ, ମଣ୍ଡଳ ଶ୍ରମ ଆୟୁକ୍ତ ଶ୍ରୀ ଅଜୟ କୁମାର ପଟ୍ଟନାୟକ ଯୋଗ ଦେଇ ସରକାରଙ୍କର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ମଣ୍ଡଳ ଶ୍ରମ ଆୟୁକ୍ତ ପ୍ରଦୀପ କୁମାର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲା ବେଳେ ଖୋର୍ଦ୍ଧା ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଅମ୍ବିକା ପ୍ରସାଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ସହକାରୀ ଶ୍ରମ ଅଧିକାରୀ ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ତାଙ୍କୁ ଶ୍ରମ ନିରୀକ୍ଷକ କୁଳଦୀପ ପ୍ରସାଦ, ପ୍ରଭାକର ବିଶ୍ୱାଳ ଓ କୋଠାବାଡ଼ି ବୋର୍ଡ଼ର ଡିଇଓ ଲମ୍ବୋଦର ରାଉତ ସହଯୋଗ କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଙ୍ଗି ଚୁରମାର କରିଛନ୍ତି। ଇଲେକ୍ସନ ଭିତରେ ଯୋଜନା ଘୋଷଣା କରାଯାଏ, ଇଲେକ୍ସନ ଦିଆଯାଏ। ଇଲେକ୍ସନ ପରେ ଗୋଟେ ବଡ଼ ପ୍ରକ୍ରିୟା ଚାଲିଛି। ଯେଉଁମାନେ ଅସଂଗଠିତ ଶ୍ରମିକ ଅଛନ୍ତି, ଘରୋଇ ଭାବରେ କାମ କରୁଛନ୍ତି, ହୋଟେଲ ବଜାରରେ କାମ କରୁଛନ୍ତି, ଏପରିକି ଜର୍ଣ୍ଣାଲିଜିମରେ କାର୍ଯ୍ୟ କରୁଛନ୍ତି, ଦୁର୍ଘଟଣାରେ ମରିଗଲେ ଯେଉଁ ତଳିଆ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ କିଛି ସୁରକ୍ଷା ନଥିଲା। ସେମାନଙ୍କ ପାଇଁ ଅସଂଗଠିତ ଶ୍ରମିକ କାର୍ଡ଼ ଦିଆଯାଉଛି। ଦୁର୍ଘଟଣାରେ କୌଣସି ଲୋକ ମରିଗଲେ 2 ଲକ୍ଷ ଟଙ୍କା ପାଇବେ ସିଧା, ନର୍ମାଲ ଡେଥରେ ଲକ୍ଷେ ଟଙ୍କା ପାଇବେ ଏବଂ ହ୍ୟାଣ୍ଡିକ୍ୟାପ୍ଟ ହେଲେ 1.5 ଲକ୍ଷ ଟଙ୍କା ପାଇବେ। ତା ସଙ୍ଗେ ସଙ୍ଗେ ଟ୍ରିଟମେଣ୍ଟ ଫଣ୍ଡ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, STF 3 ଲକ୍ଷ ଟଙ୍କା ଅଛି, ଏ ଆକୁ ମଧ୍ୟ କଭରେଜ ତାରେ ସଂଯୋଗ କରାଯାଇ ପାରିବ। ଆ ବାଦ ସେମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା, ଘରର ବ୍ୟବସ୍ଥା ଆଉ ନୂଆ ପରିକଳ୍ପନା ପରବର୍ତ୍ତୀ ଅବସ୍ଥାରେ ଆସ୍ତେ ଆସ୍ତେ ଅଗ୍ରସର ହେଉଛି। ଆମେ ତାକୁ ବିନା ମୂଲ୍ୟରେ ଏବେ 15 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ନୋଟିଫିକେସନ ଜାରି କଲେ। ତାଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଯେମିତି 50 ଟଙ୍କା ଦେୟ ଦେବାକୁ ପଡ଼େ, 30 ଟଙ୍କା ଦେବାକୁ ପଡ଼ୁଥିଲା, ରିନ୍ୟୁଆଲ 50 ଟଙ୍କା ଦେବାକୁ ପଡ଼ୁଥିଲା, କୌଣସି ଫିସ୍ ତାଙ୍କୁ ଦେବାକୁ ପଡ଼ିବ ନାହିଁ। ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଇଏ ଗୋଟେ ବଡ଼ ଧରଣର ସୁରକ୍ଷା ଘୋଷଣା କରାଯାଇଛି। ଓଡ଼ିଶାର 4 କୋଟି 20 ଲକ୍ଷ ଭିତରୁ କୋଟିଏ 75 ଲକ୍ଷ ଲୋକ ହେଉଛନ୍ତି ଶ୍ରମଜୀବୀ ଲୋକ। ତାଙ୍କୁ ସୁରକ୍ଷା ଭିତରକୁ ରାଜ୍ୟ ସରକାର ପୁରା ଦମରେ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନିଟରିଂ ନିଜେ କରୁଛନ୍ତି ଆମମାନଙ୍କ ସହାୟତା। ହକର ଭାଇମାନଙ୍କଠୁ ଯେ ବଡ଼ ଶକ୍ତି ଯେ ବାର୍ତ୍ତା ପହଞ୍ଚନ୍ତି, ସେମାନେ ଆଜି ବଡ଼ ଅଂଶରେ ଘରୋଇ ଶ୍ରମିକ, ଡୋମେଷ୍ଟିକ ୱାର୍କର, ଏ ଦୁଇଟା ସେକ୍ସନରେ ପାଖାପାଖି 250 ଖଣ୍ଡ ଆଜି ଦିଆଯାଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆକୁ ଆହୁରି ବ୍ୟାପକ ଧରଣର ଆମେ ଭୁବନେଶ୍ୱରର ଏଇ ଅଫିସରେ ମୋର ଦେନ୍ ଆମେ ଚାହୁଁଛୁ ଲକ୍ଷାଧିକ ଲୋକଙ୍କୁ ସମ୍ପୃକ୍ତ କରିବା ପାଇଁ।
କେତେ ଦିଆଯିବ ବୋଲି ଅଛି?
ଲକ୍ଷାଧିକ ଲୋକ, ଅଟୋ ଚାଳକ 30,000 ଅଛନ୍ତି, ଟ୍ୟାକ୍ସି ଡ୍ରାଇଭର ସେମାନଙ୍କ ସଂଖ୍ୟା 20-30 ହଜାର ଅଛି। ସବୁ ପ୍ରକାର ଏଷ୍ଟାବ୍ଲିଶମେଣ୍ଟରେ ଯେଉଁମାନେ ଅଛନ୍ତି, ଦୋକାନ ବଜାର ହୋଟେଲରେ କାମ କରୁଛନ୍ତି, ତାଙ୍କୁ ସମସ୍ତ କଭରେଜ କରିବା ପାଇଁ ଆମେ ବଡ଼ ଧରଣର ପ୍ରକ୍ରିୟା ଆରମ୍ଭ କରାଗଲା।
ବ୍ୟୁରୋ ରିପୋର୍ଟ, ସାଇବର ନ୍ୟୁଜ୍।